ରୋଚକ ହେଉଛି ନୂଆପଡ଼ା ରାଜନୀତି। ଶେଷ ପର୍ଯ୍ୟାୟରେ ନୂଆପଡ଼ା ଉପନିର୍ବାଚନର ପ୍ରଚାର। ତେବେ ଯଦି ଦେଖିବା, ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ, ତିନି ପ୍ରମୁଖ ଦଳ ନିଜ ନିଜର ହେଭିୱେଟ୍ ମାନଙ୍କୁ ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି। ଉପନିର୍ବାଚନରେ ଷ୍ଟାର ପ୍ରଚାରକ ତାଲିକାରେ 40 ଜଣ ଲେଖାଏଁ ମେମ୍ବର ଯଦିଓ ରହିଛନ୍ତି, କିନ୍ତୁ ତାପରେ ମଧ୍ୟ ଅତିଥି ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ନୂଆପଡ଼ା ଉପନିର୍ବାଚନ ପ୍ରଚାରର ମଙ୍ଗ ମଧ୍ୟ ଧରିଛନ୍ତି। ଆସନ୍ତାକାଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି। ପ୍ରଥମ ଥର ପାଇଁ ଉପନିର୍ବାଚନରେ, ଚଳିତ ଉପନିର୍ବାଚନ ଯାହା ହେବାକୁ ଯାଉଛି, ନୂଆ ସରକାର ଆସିବା ପରେ ନବୀନ ମଇଦାନକୁ ଓହ୍ଲାଇବେ ଏବଂ ପାରିପାର୍ଶ୍ୱିକ ସ୍ଥିତି ବା ସାମ୍ପ୍ରତିକ ପରିସ୍ଥିତି ନୂଆପଡ଼ାରେ ବର୍ତ୍ତମାନ ଯାହା ରହିଛି, ଯାହା କୁହାଯାଉଛି, ଚର୍ଚ୍ଚା ମଧ୍ୟ ହେଉଛି ଯେ ବିଜେଡ଼ିର ପଲ୍ଲା ଗୋଟିଏ ପଟେ ଭାରି ରହିଥିବା ବେଳେ ନବୀନଙ୍କ ପ୍ରଚାର ବିଜେଡ଼ିକୁ ଆଉ ଟିକେ ସୁହାଇବ। ବିଜେଡ଼ି ପ୍ରାର୍ଥିନୀ ଯିଏ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ତାଙ୍କ ପାଇଁ ଏକ ବଳ ଯୋଗାଇବେ, ନବୀନଙ୍କ ପ୍ରଚାର ଆଉ ଟିକେ ବଳ ଯୋଗାଇବ ବୋଲି ଯାହା ଚର୍ଚ୍ଚା ମଧ୍ୟ ହେଉଛି। ଅପରପକ୍ଷରେ କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। 7 ତାରିଖରେ ରେବନ୍ତ ନୂଆପଡ଼ା ଆସିବେ, ଏକ ଜନସମାବେଶକୁ ସମ୍ବୋଧନ କରିବେ ଏବଂ ଘାସିରାମ ମାଝୀଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି। ମୋହନ ଦିନେ ଯଦିଓ ଯାଇସାରିଛନ୍ତି, ପୂର୍ବରୁ ଗୋଟିଏ ଥର ଯାଇସାରିଛନ୍ତି, ଆଗକୁ ମଧ୍ୟ ଦୁଇଥର ବା 2 ଦିନ ପ୍ରଚାର ମଇଦାନରେ ରହିବେ ଏବଂ ଜୟ ଢୋଲକିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ। ବିଜେପିର ଅନେକ ହେଭିୱେଟ୍ ଏବେ ବି ନୂଆପଡ଼ାରେ ବସିଛନ୍ତି ଏବଂ ପ୍ରଚାର ମଇଦାନର ମଙ୍ଗକୁ ସମ୍ଭାଳିଛନ୍ତି, ପ୍ରଚାରର ମଙ୍ଗକୁ ସମ୍ଭାଳିଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲଙ୍କଠୁ ଆରମ୍ଭ କରି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଏବଂ ଦୀର୍ଘ ଯଦି ଦେଖିବା ମନ୍ତ୍ରିମଣ୍ଡଳ ଯାହା ରହିଛି, ସମସ୍ତ ମନ୍ତ୍ରୀ, ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ଏକାଧିକ ମନ୍ତ୍ରୀ, ବିଧାୟକ, ତୃଣମୂଳ ସ୍ତରର ତୁଙ୍ଗ ନେତାମାନେ ସମସ୍ତେ ନୂଆପଡ଼ାରେ ବସିଛନ୍ତି ଏବଂ ପ୍ରଚାରକୁ ଆଗକୁ ବଢ଼ାଇଛନ୍ତି। କିନ୍ତୁ ଏଭଳି ସ୍ତରରେ ଯେତେବେଳେ ନୂଆପଡ଼ା ପ୍ରଚାରକୁ ଆଉ ଅଳ୍ପ ଦିନ ରହିଛି, ଉପନିର୍ବାଚନ ପ୍ରଚାର 9 ତାରିଖ ଅପରାହ୍ନ 5ଟା ଯାଏଁ ପ୍ରଚାରର ଶେଷ ସମୟ ରହିଛି, ତା ପୂର୍ବରୁ ଯଦି ଦେଖିବା ଯେ 3 ତାରିଖ ପାଖରୁ ହେଭିୱେଟ୍ ମାନଙ୍କର ପ୍ରଚାର ଆରମ୍ଭ ହେବାକୁ ଯାଉଛି। ପ୍ରଥମେ ନବୀନ ପଟ୍ଟନାୟକ, ପରେ ରେବନ୍ତ ରେଡ୍ଡି ଏବଂ ତା ପରବର୍ତ୍ତୀ ସମୟରେ ମୋହନ ମାଝୀ। ତିନି ପ୍ରମୁଖ ଦଳ ତିନି ପ୍ରମୁଖ ବା ମୁଖିଆଙ୍କୁ ନେଇ ପ୍ରଚାର ମଇଦାନକୁ ଓହ୍ଲାଇବେ। ତେବେ ନୂଆପଡ଼ାବାସୀ ମନ ବଳେଇ ସାରିଛନ୍ତି ଯେ ଉପନିର୍ବାଚନରେ କାହାକୁ ଭୋଟ ଦେବେ। ଯଦିଓ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ନୂଆପଡ଼ାର ବିକାଶ ସେଠି ଯେମିତି ହେବା କଥା ସେମିତି ହେଇପାରିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ତା ସତ୍ତ୍ୱେ ମଧ୍ୟ ଯେହେତୁ ଏକ ଅପ୍ରୀତିକର ପରିସ୍ଥିତି ଉପୁଜିଲା ଯେ ପୂର୍ବତନ ବିଧାୟକ ରହିଥିଲେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ, ତାଙ୍କର ଅବର୍ତ୍ତମାନରେ ଉପନିର୍ବାଚନ ହେବାକୁ ଯାଉଛି। 20 ତାରିଖ ଶେଷ ନାମାଙ୍କନ ପତ୍ର ଦାଖଲ କରାଯାଇଥିଲା। ପରବର୍ତ୍ତୀ ସମୟରେ ଯାହା କୁହାଯାଉଛି ଯେ 11ରୁ 11 ଜଣ ପ୍ରାର୍ଥୀ ବର୍ତ୍ତମାନ ମଇଦାନରେ ଜୋରସୋରରେ ଲଢ଼େଇ କରୁଛନ୍ତି। ସେ 11 ଜଣ ପ୍ରାର୍ଥୀଙ୍କ ଭିତରୁ ତିନି ପ୍ରମୁଖ ଦଳ ଉପରେ ସମସ୍ତଙ୍କର ନଜର ରହିଛି, ବିଜେଡି, ବିଜେପି ଏବଂ କଂଗ୍ରେସ। ଯଦିଓ ବିଜେପି ସରକାରକୁ ଆସିବା ପରେ ଏହା ତା ପାଇଁ ଏକ ଅଗ୍ନି ପରୀକ୍ଷା ଏବଂ ବିଜେପି ଯଦି ଏସିଡ୍ ଟେଷ୍ଟକୁ ଜିତୁଛି, ତେବେ ସରକାରର ଲୋକପ୍ରିୟତା ଲୋକଙ୍କ ପାଖରେ ପହଞ୍ଚିବ ଏବଂ ନିଶ୍ଚିତ ଭାବରେ ସରକାରଙ୍କ ପାଇଁ ଏକ ଯଶ ମଧ୍ୟ ରହିବ। ଅପରପକ୍ଷରେ ପ୍ରଥମ ଥର ପାଇଁ ବିରୋଧୀ ଆସନରେ ବସିଥିବା ବିଜୁ ଜନତା ଦଳ ହାରିବା ପରେ ବା 24 ସାଧାରଣ ନିର୍ବାଚନ ହାରିବା ପରେ ଏକ ଉପନିର୍ବାଚନ ସାମ୍ନା କରିବାକୁ ଯାଉଛି। ଯଦି ବିଜୁ ଜନତା ଦଳ ଏଥିରେ ବିଜୟ ଲାଭ କରେ, ତେବେ ବିଜେଡି ପାଇଁ ଏକ ପରିବର୍ତ୍ତନ ବା ପଟ ପରିବର୍ତ୍ତନ ହୋଇପାରିବ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ପୂର୍ବରୁ। ଅପରପକ୍ଷରେ ନିଜକୁ ସଜାଡ଼ୁଥିବା କଂଗ୍ରେସ ସେ ମଧ୍ୟ ଆଶା କରିଛି ବା ଆଶା ବାନ୍ଧିଛି କିଭଳି ଭାବରେ ବିଜୟ ଲାଭ କରିବ ନୂଆପଡ଼ା ଉପନିର୍ବାଚନରେ। ତେବେ ତିନି ହେଭିୱେଟ୍ ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି, ସେତେବେଳେ ସମସ୍ତଙ୍କ ନଜର ରହିବ ଯେ ନୂଆପଡ଼ାର ବାସୀ କାହା ଉପରେ, କାହା ମୁଣ୍ଡରେ ସିରିପା ବାନ୍ଧୁଛନ୍ତି।